ବର୍ତ୍ତମାନ ଆଜି ବହୁତ ସାରା ରୋଷେଇ ହେଉଛି। କାଲି ରାତିରେ ବାପା ବୋଉ ସମସ୍ତେ ଭୁବନେଶ୍ୱରରୁ ଆସି ପହଞ୍ଚିଲେ, ଆମର ସାନ ଯା, ଦିଅର ଛୁଆ ସମସ୍ତେ। ଆଉ ଯେହେତୁ ଆମର ନୂଆ ବର୍ଷ ହେଇନଥିଲା, ସେଥିପାଇଁ ଆଜି ରବିବାର ଅଛି ବୋଲି ଆଉ ବାପା କହିଲେ ଯେହେତୁ ମୁଁ ଭୁବନେଶ୍ୱରରୁ ଆସି ସାରିଲିଣି ଆଉ ସବୁ ବନ୍ଧୁବାନ୍ଧବ, ଯେହେତୁ ବାପାଙ୍କର ବେଶୀ କରି ସାଙ୍ଗ ଆସୁଛନ୍ତି, ଆଉ ସେମାନେ ସମସ୍ତେ ଆଜି ଖାଇବା। ଆମ ଘରେ ରୋଷେଇ ଚାଲିଛି ବର୍ତ୍ତମାନ। ତ କେତେ ସାରା ଚିକେନ୍ ବି ମୁଁ ରୋଷେଇ କରିଛି। ଏପଟେ ପନିର ତରକାରୀ ହେବ, ବାଇଗଣ ଭଜା ହେବ, ସାଲାଡ଼ ହେବ, ପାମ୍ପଡ଼ ହେବ, ଶାଗ ହେବ, ଡାଲମା ହେଇଛି ଆଉ ବହୁତ ସାରା ଖାଇବା ବି ହେଇଛି। ବର୍ତ୍ତମାନ ପାଖାପାଖି ମୋର ରୋଷେଇ ସରି ଆସିଲାଣି, ଆଉ 5 10 15 ମିନିଟ୍ ଭିତରେ ମୋର ରୋଷେଇ କମ୍ପ୍ଲିଟ୍ ହେଇଯିବ ଆଉ ତାପରେ ସମସ୍ତେ ଖାଇବେ। ଆଉ ବହୁତ ଖୁସି ଲାଗୁଛି ଆଜି ନୂଆବର୍ଷ, ମାନେ ଯେହେତୁ ସମସ୍ତେ ଆସିଛନ୍ତି ଆଉ ପୁରା ପରିବାର ସହ ଆଉ ନୂଆବର୍ଷର ମଜା ଆଜି।
ଆସିକି ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ଅଛି, ତାକୁ ନବୀନ ପଟ୍ଟନାୟକ ପୋଷ୍ଟିଂ ଦେଇଦେଲା। ପ୍ଲସ୍ ହେଉଛି ଦିନର 3 ଘଣ୍ଟା ଉପରଓଳି ଯାଉଛି ହାଇଟେକ୍ ମେଡ଼ିକାଲକୁ। ମୁଁ ଦିନେ ବସିଛି ଆମ ସେଇ ସାନ ଭିଣିଆର ଘର, ଚାହା ପିଉଛୁ, ମୋତେ ଆମ ସାଗର ଫୋନ୍ କରି କହିଲା ହେଉଛି ବେ ଗୋଟେ ମେସେଜ ଆସିଛି ନା।
ନହେଲେ ନ କୁହ କଥା।
ନା, କଥା ବା ହେଲେଣି, ଆଉ କହିବିନି କି?
କେମିତି?
କୁଆଡ଼େ?
କୁଆଡ଼େ ମିଟିଂ? କହିଲା ମା ଖାଉଛ, ତମର ଡେରି। ମୁଁ ତ ଚଞ୍ଚଳ ଖାଇପାରିବିନି।
ବଢ଼ିଆ ଲାଗିଲା କୃଷ୍ଣର ପୁରା ସ୍କୁଲ ପ୍ୟାଣ୍ଟ, ପୁରା ମସ୍ତ। ତ ମୁହଁଟା ମୀରା ଟିକେ ଦେଖେଇଲୁ। ତ ଅଜା ଘର ଯାଇକି ଏତେ ଖାଇଦେଇକି ଏମିତି ଦେଖା ହଉଛୁ।
ଚିକେନ ଖାଇକି ଆସିଛି।
କୁଲ ଛୁଆ ହେଇଯାଇଛି ବେ ଆମ ମୀରାଟା, କୁଲ ଛୁଆ ହେଇଛି। ସେଇଟା କ'ଣ ମୋ ପାଇଁ ମୀରା? ଏଇଟା ଆମ ପୁଅ ଆଣିଛି ମୋ ପାଇଁ ନୂଆ ବର୍ଷରେ ଗିଫ୍ଟ। ଏଇଟା ମୋ ପାଇଁ ନା ମୋ ପାଇଁ? ଆମ ପୁଅ ଏଇଟା ମୋ ପାଇଁ କହିଲା, ବଡ଼ ମମିଙ୍କ ପାଇଁ ନ୍ୟୁ ଇୟର୍ରେ ଏଇଟା ଏତେ ବଡ଼ ଜିନିଷ ଗିଫ୍ଟ ମୁଁ ଟେକି ପାରିବି ତ? ବହୁତ ଭାରି ହେଇଯିବ। ହାଲକା ଫୁଲକା ଆଣିଥାନ୍ତୁ ମୋ ପାଇଁ କିଛି ସିନା। ଏତେ ବଡ଼ ଜିନିଷଟା ଆମ ପୁଅ ନେଇ ଆସିଲା ମୋ ପାଇଁ, କ'ଣ କରିବି? କେଉଁଠି ରଖିବି? ତଳେ ରଖିବି ନା ଉପରେ ରଖିବି ନା ତଳେ ରଖିବି?
ନର୍ମାଲ କରିଦେବ।
ଆମ ସମସ୍ତେ ତ ଯେହେତୁ ନୂଆବର୍ଷ ପରେ ସବୁ ଦିଅର ଆଙ୍କେ ଭୁବନେଶ୍ୱରରୁ ଆସିଥିଲେ, ଆଉ ବର୍ତ୍ତମାନ ସନ୍ଧ୍ୟାବେଳେ ସେମାନେ ଖାଇ ନେଇକି ରୁଟି ତରକାରୀ ଖାଇ ନେଇକି ପଳେଇଲେ। ଆଉ ସେଥିପାଇଁ ଟିକେ ବେଣୁସୁ ମୁଁ କହିଲି ଦିନରେ ଆଜି ମାନେ ବହୁତ ସାରା ଖାଇବା ବି ହେଇଥିଲା, ଚିକେନ୍ ବି ହେଇଥିଲା, ସମସ୍ତେ ବାପାଙ୍କ ସାଙ୍ଗ ସମସ୍ତେ ଆସିଥିଲେ ଆଉ ସେମାନେ ଖାଇ ନେଇକି ଆଉ ବହୁତ ଖୁସି ହେଲେ। ବହୁତ ବଢ଼ିଆ ବି ହେଇଥିଲା ସବୁ ତରକାରୀ ବି, ଟେଷ୍ଟ ବି ଠିକ୍ଠାକ୍ ଥିଲା। ଆଉ ସମସ୍ତେ ଖାଇ ନେଇକି, ଆଉ ଯେହେତୁ ଆମ ପୁଅ ଝିଅଙ୍କର ଇଚ୍ଛା ଥିଲା ରହିବା ପାଇଁ ଗାଁରେ, ଯେହେତୁ ସ୍କୁଲ ଖୋଲିଯାଇଛି ଆଉ ସେମାନେ ରହିପାରିଲେନି, ସେଥିପାଇଁ ସେମାନେ ବି ପଳେଇଲେ। ଆଉ ଏଇଥିପାଇଁ ଗଲେ, ରାତିରେ ଗଲେ ସେମାନେ ସକାଳେ କ୍ଲାସ୍ କରିବେ। ଆଉ ବୋଉ କହୁଥିଲେ ସକାଳେ ମାନେ ଯାଇଥିଲେ ସକାଳେ ଯାଇକି ଆମ ଛୁଆ ପୁଅ ଝିଅ ତାଙ୍କର 6ଟା ବେଳୁ ସ୍କୁଲ ଯାଇପାରିନଥାନ୍ତେ, ସେଥିପାଇଁ ସନ୍ଧ୍ୟା 8ଟାରେ ରୁଟି ତରକାରୀ କରିଦେଲି। ଆଉ ଯେହେତୁ ଦିନରେ ଚିକେନ୍ ଦରକାର ଥିଲା, ସେମାନେ ସବୁ ଖାଇ ନେଇକି ଆଉ ଆମ ପୁଅ ଝିଅ ପଳେଇଗଲେ। ଆଉ ବର୍ତ୍ତମାନ ତ ଯେହେତୁ ଏତେ ଥଣ୍ଡା ବି ପଡ଼ିଛି, ବହୁତ ଥଣ୍ଡା ଲାଗୁଛି ଆଉ ମୋତେ ବି ବହୁତ ସାରା ଥଣ୍ଡା ବି ହେଇଯାଇଛି। ମାନେ ମେଡ଼ିସିନ ଟିକେ ଖାଇବା ପରେ ମୋ ଦେହ ଟିକେ ବର୍ତ୍ତମାନ ଭଲ ଲାଗୁଛି, ନହେଲେ ମୁହଁ ଫୁହଁ ସବୁ ଶୁଖିକି ବି ମାନେ ଏତେ ଥଣ୍ଡା ହେଇଛି, ନଇଁ ପଡ଼ିଲା ବେଳକୁ ନାକରୁ ପୁରା ପାଣି ବୋହି ପଡ଼ୁଛି। ଆଉ ବର୍ତ୍ତମାନ ସେମାନେ ସମସ୍ତେ ତ ଗଲେ, ଆଉ ତାଙ୍କୁ ବାଟ ଦେଇକି ଆସି ରୋଷେଇ ସାରିକି ଆଉ ଖାଇ ନେଇକି ଏବେ ରୁମ୍କୁ ଆସିଲି। ଯେହେତୁ ମାନେ ଆଜି ବହୁତ ଖୁସି ଲାଗିଲା, କାରଣ ମାନେ ପରିବାର ସହିତ ନୂଆ ବର୍ଷରେ ଆଉ ଯେହେତୁ ଆମ ପାଇଁ ଆଜି ନୂଆବର୍ଷ, ନୂଆବର୍ଷ ତ 2 ଦିନ ଆଗରୁ ଗଲାଣି, କିନ୍ତୁ ହେଲେ ବି ଆଜି ଯେହେତୁ ସମସ୍ତେ ବାପା ବୋଉ ସମସ୍ତେ ଭୁବନେଶ୍ୱରରୁ ଆସିଥିଲେ, ଦିଅର ଯାଆ ସମସ୍ତେ ଆଉ ଏକା ସହିତ ନୂଆବର୍ଷ ବହୁତ ଖୁସି ମାନେ କଟିଲା ଏ ବର୍ଷ ନୂଆବର୍ଷ। ଆଉ ବର୍ତ୍ତମାନ ତ ଏବେ ଶୋଇବାକୁ ଯିବି। ଆଉ ଆଜିର ଭିଡ଼ିଓ ବହୁତ ସୁନ୍ଦର ଥିଲା। ଆପଣମାନେ ନିହାତି ଭାବରେ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ବି ରହିଲେ ଆଜ୍ଞା। Love you, Jay Jagannath.